ଜାନୁଆରୀ 21 ଏବଂ 22ର ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ ଏବଂ ତା ସହିତ ପଶ୍ଚିମା ଝଡ଼ ଆଗକୁ ଆସୁଛି, ତା'ର ପ୍ରଭାବ ଓଡ଼ିଶାରେ କ'ଣ ରହିବ? ହଁ ଆଜ୍ଞା, ମୁଁ ଅଛି କଳାକାନ୍ତ ସାମନ୍ତରାୟ, ଆପଣ ଦେଖିଛନ୍ତି ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଉତ୍ତର ଭାରତରେ ପଶ୍ଚିମା ଝଡ଼ ଆଗକୁ ଗୋଟେ ବଡ଼ ପଶ୍ଚିମା ଝଡ଼ ଆସୁଛି, ସେ ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳିବ। କିନ୍ତୁ ଆମେ ଗୋଟେ ଆକଳନ କରିଥିଲେ, ପୂର୍ବାନୁମାନ କରିଥିଲେ ଯେ କି 26 ଜାନୁଆରୀଠୁ 31 ଜାନୁଆରୀ ମଧ୍ୟରେ ଏକ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି ପଶ୍ଚିମା ଝଡ଼ ପ୍ରଭାବରେ। କିନ୍ତୁ ଏବେକା ଯାହା ସ୍ଥିତି ରହିଛି, ସେମିତି କିଛି ଜଣାପଡ଼ୁନି କି ଗୋଟେ ବଡ଼ ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାରେ ମଧ୍ୟ ବର୍ଷା ସମ୍ଭାବନା ରହିଛି ବୋଲି। କିନ୍ତୁ ଆଗରୁ ଲାଗୁଥିଲା କି ଓଡ଼ିଶାରେ ବର୍ଷା ହେଇପାରେ ଏଇ ପଶ୍ଚିମା ଝଡ଼ ପ୍ରଭାବରେ, କିନ୍ତୁ ତା'ର ପୂର୍ବା ବାୟୁ ଏବଂ ଆରବ ସାଗର ବାୟୁର ମିଶ୍ରଣ ଫଳରେ ସେ ଅଞ୍ଚଳ ଯେଉଁ ରହୁଛି ଉତ୍ତର ଭାରତରେ ପଶ୍ଚିମା ଝଡ଼, ତାହା ନେପାଳ ଆଡ଼କୁ ଗତି କରୁଛି। ଅର୍ଥାତ୍ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ କିଛି ଅଞ୍ଚଳ, ମହାରାଷ୍ଟ୍ର ଏବଂ ରାଜସ୍ଥାନ, ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଦେଇ ଇଏ ସିଧା ଯଦି କହିବା ନେପାଳ ଆଉ ତିବ୍ବତ ଆଡ଼କୁ ଗତି କରିଦେଉଛି, କିନ୍ତୁ ଓଡ଼ିଶା ଆଡ଼କୁ ଇଆଡ଼କୁ ଆସୁନି, ଯାହାଫଳରେ କି ଓଡ଼ିଶାରେ ଜାନୁଆରୀ 26ଠୁ ବର୍ଷା ଦେଖିବାକୁ ନ ମିଳିପାରେ। ତ ଏଇଭଳି ସ୍ଥିତି ରହିବ ପଶ୍ଚିମା ଝଡ଼ ପୂର୍ବାନୁମାନ। ଯଦି ବି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ତା ଉପରେ ଅପଡ଼େଟ୍ ଦେବି। କିନ୍ତୁ ଆଗାମୀ 2 ଦିନ ଯଦି କହିବା, ରାଜ୍ୟକୁ ଯଦି କହିବା, ଶୀତ କମ୍ ରହିବ, ଦିନର ତାପମାତ୍ରା ବଢ଼ିକି ରହିବ, ଅର୍ଥାତ୍ 32ରୁ 35 ଡିଗ୍ରୀ ତାପମାତ୍ରା ରହିବାର ସମ୍ଭାବନା ରହିଛି ଏବଂ ତା ସହିତ ରାତିରେ ତାପମାତ୍ରା 1ରୁ 2 ଡିଗ୍ରୀ ବଢ଼ିବ। ଯେତିକି ଅଛି ଆହୁରି ତାପମାତ୍ରା ବଢ଼ିବ, ଶୀତ ଟିକେ କମ୍ ଦେଖିବାକୁ ମିଳିବ। ଆଗାମୀ 2 ଦିନ ଏଇଭଳି ପାଣିପାଗ ରହିବ, ଦିନରେ ଗରମ, ରାତିରେ ଥଣ୍ଡା ଅନୁଭୂତ ହେବ। ଏବଂ ଯଦି ବି କିଛି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତା ଉପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।